ମୋ ନାଁ ସୌଭାଗ୍ୟ ଲକ୍ଷ୍ମୀ ମିଶ୍ର। ମୁଁ 20 ନମ୍ବର ୱାର୍ଡ଼ରୁ କର୍ପୋରେଟର ପାଇଁ ଠିଆ ହେଇଛି। ମୁଁ ଲୋକଙ୍କର ସୁବିଧା, ଯାହା ଅସୁବିଧା ଅଛି ସବୁ ବୁଝିକି କରିବି ଆଉ ସୁବିଧା କରିବା ପାଇଁ ବହୁତ ଚେଷ୍ଟା କରିବି। ମୁଁ ଆଜି ପ୍ରାର୍ଥିନୀ ହେଇଥିବା ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ସାଂସଦ ଚନ୍ଦ୍ରଶେଖର ସାହୁ ଏବଂ MLA Bikram Kumar ପଣ୍ଡାଙ୍କୁ ମୁଁ ସେ
ସିଏ ହେଉଛି ସୌଭାଗ୍ୟ ଲକ୍ଷ୍ମୀ ମିଶ୍ର, ମୋର ଧର୍ମପତ୍ନୀ। ସେ ୱାର୍ଡ଼ ନମ୍ବର 20, ବ୍ରହ୍ମପୁର ମହାନଗରର ଗାନ୍ଧୀନଗର ୱାର୍ଡ଼ରୁ ସେ ଆସନ୍ତା ପୌର ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତ ପଲିଟିକାଲ ବ୍ୟାକଗ୍ରାଉଣ୍ଡର ଘରର ପିଲା ତ। ମୋ ଫାଦର ଚାରିଥର କାଉନସିଲର ଥିଲେ, ମଦର ଥରେ ଥିଲେ। ଗାନ୍ଧୀନଗରରେ ଆମେ 35 ବର୍ଷ ହେଲା ଅଛୁ। ଗାନ୍ଧୀନଗର ସମସ୍ୟା ସହିତ ଓତପ୍ରୋତ ଭାବେ ଜଡ଼ିତ। ବର୍ତ୍ତମାନ ସରକାର ବହୁତ କାମ କିଛି ହେଇଯାଇଛି, ଆଉ ଯେଉଁ ଅଳ୍ପ କିଛି କାମ ବାକି ଅଛି, ଆମେ ଆଗାମୀ ନିର୍ବାଚନ ପରେ ସେ କାମ ଗୁଡ଼ାକ ସମାପ୍ତ କରିଦେବୁ ବୋଲି ଆଶା ରଖିଛୁ।
ତ ଲୋକଙ୍କ ପାଖରେ ଆପଣ ପ୍ରତିଶ୍ରୁତିବଦ୍ଧ ଯେ କୋଉ କୋଉ ଡେଭଲପମେଣ୍ଟ କାମ କରିବାକୁ ଆପଣଙ୍କର ବାକି ଅଛି?
କିଛି L&T pipe line ଯେଉଁଟା ବିଛା ହେଇଛି, ସେଇ L&T pipe line ଲାଗି ଯେଉଁ ରୋଡ଼ ଗୁଡ଼ା ଟିକେ ଟିକେ ଡ୍ୟାମେଜ୍ ହେଇଛି, ସେଇ ଡ୍ୟାମେଜ୍ ରୋଡ଼ ଗୁଡ଼ା କରିବାକୁ ପଡ଼ିବ। ଗାନ୍ଧୀନଗର ମୁଖ୍ୟ ସମସ୍ୟା ପାଣି ଥିଲା। L&T pipe line ହେଲା ପରେ ସେ ସମସ୍ୟା ଦୂର ହେଇଯାଇଛି। ବର୍ତ୍ତମାନ ତ ଆପଣ ଗାନ୍ଧୀନଗର ମେନ୍ ରୋଡ଼ରେ ଦେଖୁଛନ୍ତି, ଗୋଟେ ବାଙ୍ଗାଲୋର ଟାଇପ୍ର ଗୋଟେ ସ୍ମାର୍ଟ ରୋଡ଼ କାମ ଚାଲିଛି, ଯେଉଁଟାକି ବ୍ରହ୍ମପୁର ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିବ ଓଡ଼ିଶା ପାଇଁ। ତେଣୁକରି କାମ ଗାନ୍ଧୀନଗର ବହୁତ କିଛି ଅଛି, ଆଉ ଅଳ୍ପ ମାତ୍ରାରେ ବାକି ଅଛି କରିବା ପାଇଁ, ଯେଉଁଟାକି ଆମେ ପ୍ରତିଶ୍ରୁତିବଦ୍ଧ, ନିର୍ବାଚନ ସରିଲେ ଆମେ ସେ କାମ ଗୁଡ଼ା ସମାପ୍ତ କରିଦେବୁ।
ଆଚ୍ଛା, କୋଭିଡ ଟାଇମରେ ଆପଣ ଲୋକଙ୍କ ସାଙ୍ଗରେ କେତେ ମାତ୍ରାରେ ଥିଲେ, କଣ କଣ?
ପୂର୍ଣ୍ଣ ମାତ୍ରାରେ ଥିଲୁ। ଆମେ ଲୋକଙ୍କୁ ଘର ଘର ବୁଲି ଖାଦ୍ୟ ବଣ୍ଟନ କରୁଛୁ, ମେଡ଼ିସିନ ଦେଇଛୁ, ମେଡ଼ିକାଲ ଯିବାରେ ସାହାଯ୍ୟ କରୁଛୁ। ଅକ୍ସିଜେନ୍ ସିଲିଣ୍ଡର ଯେଉଁଟା ଅଭାବ ଦେଖାଦେଇଛି, ସେଇଟା ଅକ୍ସିଜେନ୍ ସିଲିଣ୍ଡର ମଧ୍ୟ ପହଞ୍ଚେଇଛି ଲୋକଙ୍କ ପାଖରେ। ଆମର ଗୋଟେ ଅର୍ଗାନାଇଜେସନ୍ ଅଛି, ଆମ ଓଡ଼ିଶା ଆମ ପରିବାର, ଯେଉଁଟା ସେ ସଂସ୍ଥା ତରଫରୁ ମଧ୍ୟ ଆମେ ବିଜୁ ଜନତା ଦଳ ତରଫରୁ ଗୁଡ଼ାଏ କାମ ହାତକୁ ନେଇଥିଲୁ କୋଭିଡ଼ ପିରିୟଡ଼ରେ। ମୁଁ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ସଭାପତି ନବୀନ ପଟ୍ଟନାୟକ, ସ୍ଥାନୀୟ ବିଧାୟକ, ସ୍ଥାନୀୟ ସାଂସଦ ଚନ୍ଦ୍ରଶେଖର ସାହୁ, ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ପଟ୍ଟନାୟକ ଏବଂ ଆମ ବିଜୁ ପରିବାରର ସମସ୍ତ ଭାଇ ଭଉଣୀମାନଙ୍କୁ।